କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ ନିଆଯାଇଛି। ବିଜୁ ଜନତା ଦଳରେ ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ କଥା କହିଦିଏ, ଆଗରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଦେବାର କ୍ଷମତା ବିଜୁ ଜନତା ଦଳରେ ମାନନୀୟ ସଭାପତିଙ୍କର କାହାର ନାହିଁ। ଦଳର ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମୀ, ଆଜି ଦିନରେ ବି ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି ବିଜୁ ଜନତା ଦଳ। ମୋ ପରି ଲୋକ ଯେଉଁମାନେ ଡେଡିକେଟେଡ୍ ହେଇକରି ସମର୍ପିତ ଅଛନ୍ତି ପାର୍ଟି ପାଇଁ। ସେଇଥିପାଇଁ କୌଣସି ନେତାର ଆଜି ଦିନରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବାର କ୍ଷମତା ନାହିଁ, ଯେଉଁଥିପାଇଁ ଦଳ ଅନୁଶାସିତ ଦଳ ହିସାବରେ ରହିଛି। ପାୱାର ଗଲା ପରେ ଯେତେବେଳେ କିଛି ଲୋକ ଥାଆନ୍ତି ଯେଉଁମାନେ ପାୱାରକୁ ନେଇକରି ଲାଗିକିରି ଥାଆନ୍ତି, ପାୱାର ଗଲା ପରେ ସେଇମାନେ ହିଁ ବର୍ତ୍ତମାନ କିଛି ଲୋକ କିଏ ଗଲା, କିଏ କ'ଣ କଲା, କିଏ ଅନ୍ୟ ଜାଗାରେ ହବନବ କରୁଛି। କିନ୍ତୁ ଅନୁଶାସନ ହେଉଛି ପ୍ରାୟୋରିଟି ନବୀନ ବାବୁଙ୍କ ପାଇଁ, ସ୍ୱଚ୍ଛତା ହେଉଛି ପ୍ରାୟୋରିଟି, ଟ୍ରାନ୍ସପରେନ୍ସି ହେଉଛି ପ୍ରାୟୋରିଟି। ଯିଏ ୟାକୁ ଭାଙ୍ଗିଲା ତା ଉପରେ ଆକ୍ସନ ନିଆଗଲା। ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସନାତନ ମହାକୁଡ଼ ହୁଅନ୍ତୁ, ସେ ଯେ କେହି ବି ହଉ, ଆପଣ ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ ଯେ ସାହସ ରଖିଛନ୍ତି, ଯାହା ସରକାର ଥିଲାବେଳେ କରୁଥିଲେ ଆଜି ମଧ୍ୟ ସେ ନିଷ୍ପତ୍ତି ନେବାର କ୍ଷମତା ରଖି। ଦେଖନ୍ତୁ, ନୂଆ ଦଳ ପୁଣି ଥରେ, ଆପଣ ତ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ଆପଣ ମନେ ରଖିଥାନ୍ତୁ, ନୂଆ ଦଳ କରିବାର ଫ୍ରିଡମ୍ ବହୁତ ଲୋକଙ୍କର ଅଛି, କିଏ ତାକୁ ମନା କରିବ? କିନ୍ତୁ ଓଡ଼ିଶାରେ ଗୋଟିଏ ଜିନିଷ ପ୍ରମାଣିତ ହେଇଛି, ଭାଷା ଭିତ୍ତିରେ ସ୍ୱାଧୀନ ହେଲା ପରେ ଓଡ଼ିଶା ରାଜ୍ୟରେ ଏକମାତ୍ର ରିଜନାଲ ପାର୍ଟି ଯେଉଁଟା ଫ୍ଲରିଶ କରିଛି, ଭଲ କରିଛି, ଲୋକଙ୍କ ସାଙ୍ଗରେ ଥିଲା ଆଉ ଅଛି, ସିଏ ହେଉଛି ବିଜୁ ଜନତା ଦଳ। କିଏ କ'ଣ ଚିନ୍ତା କରିବ ସିଏ ଅଲଗା କଥା। ମୁଁ କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ଗୋଟେ ଷଡ଼ଯନ୍ତ୍ରର ଉଦ୍ୟମ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ପାର୍ଟିକୁ ଦୁର୍ବଳ କରିବା ପାଇଁ। ପାର୍ଟି ଯେଉଁ ରେଟ୍ରେ ବର୍ତ୍ତମାନ କନଫିଡେନ୍ସ, ପୁଣି ଲୋକେ ଏବେ ଅନୁତପ୍ତ ଯେ ଏଇ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଚାଲୁଛି, ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତ୍ୟେକ ଯେଉଁ କମିଟମେଣ୍ଟ ଦେଇଥିଲା ସେ କମିଟମେଣ୍ଟରେ ଫେଲ୍ କରୁଛି। ଲୋକେ କହୁଛନ୍ତି ଯେ ନବୀନ ବାବୁ ଭଲ ଥିଲେ, ଆମେ ପୁଣି ଥରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ। ଯେଉଁଥିପାଇଁ କିଛି ବର୍ଗ ସେମାନେ ଲାଗିଛନ୍ତି ଦଳଟିକୁ ଦୁର୍ବଳ କରିବା ପାଇଁ, ଯେଉଁ କ୍ରମରେ ଅରବିନ୍ଦ ମହାପାତ୍ର ଇନଭଲ୍ଭ, ବିଜୟ ମହାପାତ୍ର ତାଙ୍କୁ ବ୍ୟାକଅପ୍ ଦେଲେ, ସନାତନ ମହାକୁଡ଼ ବି ଇନଭଲ୍ଭ। ଆଉ ତାକୁ ବର୍ତ୍ତମାନ ଆକ୍ସନ୍ ନେଲା ପରେ ସାରା ରାଜ୍ୟରେ ଗୋଟେ ପଜିଟିଭ ଲହରୀ ବର୍ତ୍ତମାନ ଛୁଟିଛି, ଯେଉଁ ମାଧ୍ୟମରେ ଆମେ ଜାଣିଛୁ ଯେ ଯେଉଁ ଉଚିତ ଆକ୍ସନ୍ ଆବଶ୍ୟକ ଥିଲା ସେ ଆକ୍ସନ୍ ନିଆଯାଇଛି। ଦେଖନ୍ତୁ, ମୁଁ ତ ସେ ବିଷୟରେ ଅବଗତ ନାହିଁ, ଆଉ ମୁଁ ଜାଣିଛି ଯେ ସଭାପତି ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତିନି। ମାନନୀୟ ସଭାପତି ଆଫ୍ଟର କେୟାରଫୁଲ୍ କନସିଡରେସନ୍, ଅନେକ ଜିନିଷ ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି ଗୋଟେ କନକ୍ରିଟ୍ ଏଭିଡେନ୍ସ ଦଳକୁ ମିଳିଲା, ଯେଉଁଟା ଆପଣମାନଙ୍କର ପ୍ରଶ୍ନ, ଯେଉଁ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯେଉଁ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯେଉଁଥିପାଇଁ ୟାଙ୍କ ଉପରେ ଆକ୍ସନ୍ ନିଆ। ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ MLA ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର MLA ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି MLA ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯେଉଁ ଆଭିମୁଖ୍ୟ ତାକୁ ନେଇକରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ୍ ନିଆଯାଇଛି।